ଲାସାସା ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର ଓ ସମ୍ବର୍ଦ୍ଧନା ସଭା। ସ୍ୱେଚ୍ଛାସେବୀ ସଂଗଠନ ଲାସାସା Love All Serve All Social Executive ପକ୍ଷରୁ ସଂଗଠନର ଚତୁର୍ଥ ପ୍ରତିଷ୍ଠା ଦିବସ ଅବସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଶଙ୍କରପୁରସ୍ଥିତ ବାରିକ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେଆର୍ ନେତ୍ରମ ଦ୍ୱାରା ଏହି ଶିବିର କରାଯାଇଥିଲା। ଶିଶୁ ମଙ୍ଗଳ ସମିତିର ପୂର୍ବତନ ସଦସ୍ୟ ତଥା ଜିଲ୍ଲା ସ୍ୱେଚ୍ଛାସେବୀ ସମନ୍ୱୟ ସମିତିର ଆବାହକ ଅମିୟଭୂଷଣ ବିଶ୍ୱାଳ ଏହି ଶିବିରକୁ ଉଦ୍ଘାଟନ କରି ସମାଜ ଗଠନର ସ୍ୱେଚ୍ଛାସେବୀ ସଂଗଠନର ଭୂମିକା ଅତୁଳନୀୟ ବୋଲି କହିଥିଲେ। ବରିଷ୍ଠ ଆଇନଜୀବୀ ତଥା ଶିଶୁ ମଙ୍ଗଳ ସମିତିର ପୂର୍ବତନ ଅଧ୍ୟକ୍ଷା ମନ୍ଦାକିନୀ ଜେମା ଯୋଗଦେଇ ମହିଳା ଓ ଶିଶୁ ନିର୍ଯାତନାର ପ୍ରତିକାର ପାଇଁ ସମସ୍ତେ ସରକାରଙ୍କ ନୀତି ନିୟମ ଅନୁଯାୟୀ ଆଗେଇ ଆସିବା ପାଇଁ କହିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ଚକ୍ଷୁ ଚିକିତ୍ସା ଶିବିର କେଆର୍ ନେତ୍ରମ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗ ଦେଇଥିବା 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ପ୍ରଦାନ କରାଯିବା ସହିତ ପ୍ରଯୋଜନ ଥିବା ଅସ୍ତ୍ରୋପଚାରର ବ୍ୟବସ୍ଥା କରାଯାଇଥିଲା। ଲାସାସାର ପ୍ରତିଷ୍ଠାତା ସ୍ମିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ସଭାପତି ବୁବା ଦାସ ଓ ଉପସଭାପତି କଳ୍ପନା ବେହେରା, କୋଷାଧ୍ୟକ୍ଷ ଜ୍ୟୋତ୍ସ୍ନାମୟୀ ଜେନା, କାର୍ଯ୍ୟକାରୀ ସଦସ୍ୟ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ସମୀର ମହାନ୍ତି, ଶୁଭେନ୍ଦୁ ସେନ ଗୁପ୍ତା, ହିମାଂଶୁ ରାଉତ, ସସ୍ମିତା ଦାସ ଓ ଚନ୍ଦ୍ରିକା ନାୟକ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ପ୍ରୋଗ୍ରାମ ପୂର୍ବରୁ ମୁଁ ମୋର ଯିଏ ଅଛନ୍ତି ମୋର ସଭାପତି, ତମ ସାମ୍ବାଦିକମାନଙ୍କୁ ଅନେକ ଅନେକ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଉଛି, କାହିଁକିନା ସେମାନେ ହିଁ ଆମ ସାଙ୍ଗରେ ସବୁବେଳ ପାଇଁ ରହି ଆସିକିରି ଆମକୁ ପରୋକ୍ଷରେ ପ୍ରତ୍ୟକ୍ଷରେ ବହୁତ ସାହାଯ୍ୟ କରିଛନ୍ତି। ଆଜିର ଉଦ୍ଦେଶ୍ୟ ହେଲା, ଆଜି ହେଉଛି ଲାସାସାର ଚତୁର୍ଥ ପ୍ରତିଷ୍ଠା ଦିବସ। ଏହି ଦିନ ଲାସାସା ରାଜ୍ୟ ସରକାରର ମାନ୍ୟତା ଲିଷ୍ଟରେ ଆସିଥିଲା। ମୋ ନାଁ ସ୍ମିତା ଦାସ, ଲାସାସା ସୋସିଆଲ ଅର୍ଗାନାଇଜେସନ ଫାଉଣ୍ଡର।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ଆଜିର ଆମର ଏ ପ୍ରୋଗ୍ରାମ ହେଉଛି କେୟାର ନେତ୍ରମ ତରଫରୁ ଗୋଟେ I camp, ମାଗଣା ଚକ୍ଷୁ ଚିକିତ୍ସା ସେବାର ଆୟୋଜନ।
ଯାହାଫଳରେ କି ଆପଣ ଅଧିକରୁ ଅଧିକ ସାମାଜିକ ଧର୍ମୀ ଏବଂ ଜନସାଧାରଣଙ୍କର ଉପକାର ହେଲା ଭଳିଆ କାମ ଆଗକୁ କରି ରଖନ୍ତୁ। ଆଉ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଲା ଯେ ଆମର ଯୁବବନ୍ଧୁମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, କାରଣ ମ୍ୟାଡ଼ାମ ଯାହା କହିଲେ, ଅନ୍ତତଃ ପକ୍ଷେ କଟକରେ ମାନେ ସବୁ ଗଣମାଧ୍ୟମ ସହିତ ମୋର ଟିକେ ବ୍ୟକ୍ତିଗତ ଭଲ ସମ୍ପର୍କ। ସେ ବ୍ୟକ୍ତିଗତ ସମ୍ପର୍କର ବିଶେଷ କିଛି କାରଣ ନାହିଁ, କାରଣ ଆମେ କେବେ ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ କାହାକୁ ଦେଇନୁ କି ଦେବା ସମ୍ଭବ ବି ନୁହେଁ, କିମ୍ବା ଆମେ ତାଙ୍କୁ କୌଣସି ଉପାୟରେ ଉପକାର ବି ତାଙ୍କର କରିପାରିନୁ ବ୍ୟକ୍ତିଗତ ସ୍ତରରେ। କିନ୍ତୁ ସମସ୍ତେ କାହିଁକି ଆମକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ମୁଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ବି ସିଏ ମୁଁ ଏହା ଭାବେ ଯେ ସେମାନେ ଯୋଉ କାମଟି କରିବାକୁ ଅନ୍ତର ଭିତରେ ଚାହାନ୍ତି, ଯେହେତୁ ଆମେ ସେ କାମଟି ତାଙ୍କୁ ସହଯୋଗ କରୁ, ବୋଧହୁଏ ତାଙ୍କର ସମ୍ମାନ ସ୍ନେହର ସେଇ ଗୋଟିଏ କାରଣ ଭିତରେ ଅଛି।